ଗେଣ୍ଡୁ, ସେ ପିଲାଟା କଣ ଫ୍ୟାନ୍ ଲଗା ଜୋତା ପିନ୍ଧିଛି ନା କଣ? ଏତେ ସ୍ପିଡରେ ଗଲା।
ଆଲେ ଥିଏ ପଲା ନଲିଆ କାକାଙ୍କ ପୁଅ ବୁବୁନା, ପିଲାଦିନୁ ଭୁବନେଶ୍ୱରରେ ତା ମାମୁଁ ଘରେ ରହିକି ପଢୁଥିଲା। ତା ମାମୁଁ କହିଲା ଟ୍ରାନ୍ସଫର ହେଇଗଲା ତ, ଆଉ ଥିଏ ଏବେ ଗାଁରେ ପଳିବ। ଆଉ ଥିଏ ଗୋଟେ ସ୍କେଟିଂ ସୁଜ୍ ପିନ୍ଧିତି।
ଆରେ ହଁ, ଏଗୁଡ଼ାକ ସ୍କେଟିଂ ସୁଜ୍ ନାଇଁ? ହଉ ତାହେଲେ ଠିକ ଅଛି, ଆଉ ମୁଁ ବି ଯାଉଛି ବଜାରରୁ ଗୋଟେ ନେଇ ଆସିବି। ଯାଉଛି ମୋ ସ୍କେଟିଂ ସୁଜ୍ ପିନ୍ଧିକି ଯିବି। ଆଉ ଆରେ ଇଏ କଣ, ପଡ଼ିଯିବି ଲାଗୁଛି ଆଉ। ଆରେ ଆରେ
ଇରେ ବାଞ୍ଚ ଓ ମାଲୋ,
ଆରେ ଆରେ,
କଣ କିରେ ଟୋକା, ତୋ ଦେହରେ ଭୂତ ପଶି ଯାଇଛି କି? ସମସ୍ତଙ୍କ ଦେହରେ ଧକ୍କା ଦଉଛୁ, ମୋ ଅଣ୍ଟାଟା ଭାଙ୍ଗିଗଲା ଲୋ ମାଲୋ।
ଓହୋ, ମୋ ସାଇକେଲ ହ୍ୟାଣ୍ଡେଲଟା ବଙ୍କା ହେଇଗଲା।
ଆରେ ମୁଁ ଜାଣି ଶୁଣି କାହାକୁ ପକେଇନି, ମୁଁ ସ୍କେଟିଂ ସୁଜ୍ ପିନ୍ଧିଛି ତ ସେଥିପାଇଁ ବାଲାନ୍ସ ରହିଲାନି।
ହଇରେ, ବିନା ଟ୍ରେନିଂରେ ସ୍କେଟିଂ ସୁଜ୍ ପିନ୍ଧି ରୋଡକୁ ବାହାରି ଆସିଲୁ ନାଇଁ? ମନେ ମନେ ଭାରି ହିରୋ, ସମସ୍ତଙ୍କୁ ଧକ୍କା ଦେଇକି ଦେଖିଲୁ କଣ କରୁଛୁ ତୁ।
ଟ୍ରେନିଂ ନେବା କଣ ଦରକାର? ଦେଖ ମୁଁ କେମିତି ସମସ୍ତଙ୍କ ଆଗରେ ଯାଇକି ସ୍କୁଲରେ ପହଞ୍ଚୁଛି।
ସ୍କୁଲ ନା ଚୋପା ନା ସିଧା ଯାଇ ମେଡିକାଲରେ ପଡିବୁ।
ହଉ ହେଲା ତାହେଲେ, ଏବେ ଦେଖ ସମସ୍ତେ। ଆରେ ଆରେ, ହେଲେ ହେଲେ ହେଲେ, ଆହା, ଓହୋ।
ପିଲାଟା କେତେ ସଉକରେ ସ୍କେଟିଂ ସୁଜ୍ କିଣି ଆମକୁ ଆଜି ଦେଖେଇ ହଉଥିଲା, ହେଲେ ନିଜେ ଅଫେଣ୍ଡେଡ ହେଇଗଲା ଆଉ ପଡି ପଡି ଗୋଡ ହାତ ବି ଛିଣ୍ଡେଇଲା। ଛି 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 ଛି।
ଆରେ ଦେଖ ରେ ଦେଖ, ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ ମୁଣ୍ଡରେ ବାଳ। ପଳେଇ ଆସିଲା ଚକ ଲଗା ଜୋତା ପିନ୍ଧି ଦେଖେଇ ହବାକୁ। ହଁ ରଙ୍ଗ ଆଉ। ଆରେ ଚାଲ ଚାଲ, ଆମେ ଯିବା ଚାଲ।
ଆଇଲେ ଜୋତା କିଲି ଦେଲୁ, ୟାଲେ ପାଟିତ ନ କଲିକି କାହିଁକି ଧରିକି ବାହାରି ପଡିଥିଲି ବା?
ତୋରି ପାଇଁ ସବୁ ହେଲା। ପ୍ରାକ୍ଟିସ କରିବା କଥା ଆଗରୁ କହିଲୁନି।
ଆଲେ ମୁଁ କଲା କେବେ କିଣିଥିଲି ନା ପିନ୍ଧିଥିଲି ଯେ ପାଟିତ କଲିବାକୁ ପଳେ ବୋଲି ଜାଣିଥାନ୍ତି। ହଉ ଘରକୁ ଦା, ସବୁଦିନ ସ୍କୁଲ ଆସିକି ତୋର ମୋର ପାଟିତ କଲିଆ, ବୁଝିଲୁ?
ହଉ ହଉ, ତୁ ଯା ସ୍କୁଲକୁ, ସମସ୍ତେ ମୋ ଉପରେ ହସିଲେଣି, ମୋର କେହି ସାଙ୍ଗ ଦରକାର ନାହାନ୍ତି।
ଆରେ ତୋ ନାଁ ନଟିଆ ନା? ତୁ ଏଠି କାହିଁକି ବସିଛୁ? ଆରେ ତୋ ଡ୍ରେସ୍ କେମିତି ଓଦା ହେଲା?
ଆରି ପାଇଁ ତୋ ଠାରୁ ଦେଖିକି ଆଣିଲି, ଚଲେଇଲା ବେଳକୁ ପଡିଯାଉଛି। ଆଉ ମୋ ଆଣ୍ଠୁ ପାପୁଲି ସବୁ ଛିଡ଼ିଗଲା। ତୁ ଏତେ ସ୍ପିଡରେ ବାଲାନ୍ସ ରଖିକି କେମିତି ଚଲାଉଛୁ?
ଓହୋ, ତୁ ତାହେଲେ ଜୋତା ପିନ୍ଧି ପଡ଼ିଗଲୁ। ଆରେ ବିନା ପ୍ରାକ୍ଟିସରେ ଜୋତା ପିନ୍ଧି ଚାଲି ହୁଏନି। ଖାଲି ସୁଜ୍ କିଣିଦେଲେ ହବନି, ସ୍କେଟ୍ ପ୍ରୋଟେକ୍ଟର ବି କିଣିବାକୁ ପଡ଼ିବ। ଆଜିଠୁ ମୁଁ ତତେ ପ୍ରାକ୍ଟିସ କରେଇବି, ବୁଝିଲୁ?
ସତରେ? Thanks Bhubana, ମୁଁ ଆଜି ପ୍ରୋଟେକ୍ଟର କିଣିକି ଆଣିବି। ଆଉ
ଚାଲନ୍ତୁ ଏବେ କଥା ହେବା କି କେମିତି ଆପଣମାନେ ଜିତିପାରିବେ।
ଶିଖିଗଲି। ଏବେ ହବ ରୋଡ ରାଇଡିଂ, ସମସ୍ତଙ୍କ ଆଖି ଟେରା ହେଇଯିବ ଯେମିତି। ଜୟ ଶ୍ରୀରାମ।
ଆରେ ଆରେ ଆରେ, ହେ ବୋଲୋ। ଓହୋ, ଆରେ ଏଇଟା କିଏ ବା? ହାତ ଦିଟା ଡେଣା ପରି ଲମ୍ବେଇ ବାଟ ଚାଲୁଛି।
ସରି ସରି, ମୁଁ ପୁରା ସ୍କେଟିଂ ସୁଜ୍ ପିନ୍ଧିକି ଯାଇଥିଲି, ମତେ ଦେଖି ସାଇଡ୍ ହେଇପାରିଲାନି।
ହଇରେ ତୁ, ଆରେ ଜୋତା କୋଉଦିନ ତୁ କିଣି ସାରିଲୁଣି? ରହ ଏଇନା, ତୋ ଷ୍ଟାଇଲ ଛାଡୁଛି। ଆରେ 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 ଆରେ, ଏ ନଟିଆ ରହ, ଏ ନଟିଆ, ଯାତ୍ରା ଚାଲିଛି ଗୋଟେ। ଆରେ ଦି ଜାବଡ଼ା କଣ ମାରୁଛୁ? ଆଉ 10 ଜାବଡ଼ା ଦେ, ସେ ସ୍କେଟର ସୁଜ୍ କୂଅକୁ ପକା।
ସରି ସାର୍, ସରି ବାପା। ସୁଜ୍ ପାଣିରେ ପକେଇଲେ କଣ ବେଙ୍ଗ ମାଛ ସ୍କେଟିଂ କରିବେ ନା କଣ? ବରଂ ଟଙ୍କା ପାଣିରେ ପଡିବ। ମୁଁ ଯାଉଛି।
ମଲା ମଲା, ଆରେ ତୋ ପାଦ ତ ତଳେ ଲାଗୁନି, ଏ ଘିରି ଘିରି ହେଇ କେମିତି ବୁଲୁଛୁ ବା?
କୁନ୍ତିଆଇ, ତମେ ପିନ୍ଧିବ କି? ଏ ହଉଛି ଚକା ଲଗା ଜୋତା, ପାଦ ରଖିବ ତ ଗଡେଇ ଗଡେଇ ନେଇଯିବ, ଆଉ ଖୋଜି ଉଠେଇ ଚାଲିବାକୁ ପଡିବନି ମ, ଖାଲି ତ ଉଡିବ।
ଇଏ ସତରେ ନା କଣ? ଏ ଦେଲୁ ଦେଲୁ, ଟିକେ ମୋ ପାଦରେ ପିନ୍ଧାଇ ଦେଲୁ। ଯାଉଥିଲି ପୋଖରୀକୁ ଗୋବର ବାଲ୍ଟି ଧୋଇବାକୁ ବା, ଟିକେ ଦେ ଦେ, ମୁଁ ଟିକେ ପିନ୍ଧିକି ଯାଏ। ଏ ମାଲୋ, ଇଏ ଏମିତି କଣ ହଉଛି ବା? ଏ ମାଲୋ, ଆରେ
ଛୋକରା, ତତେ କଣ ଦେଖାଯାଉନି? ମୋ ସ୍ପିଡ ଆସିକି ବାଡେଇ ହବାର ଥିଲା।
ଆରେ ମୋର କଣ ଦୋଷ? ତୋ ସ୍ପିଡ ଆସିକି ମୋ ଦେହରେ ଧକ୍କା ହେଇକି ପଡ଼ିଲା।
ହେ ଭଗବାନ, ଯାଉଛି ମୁଁ କୁନ୍ତି ଆଇ ଗୋଡରେ ମୋ ସ୍କେଟିଂ ସୁଜ୍ ଖୋଲିକି ନେଇକି ପଳାଏ, ନହେଲେ ସବୁ ବିଗିଡି ଯିବ। ଦେଖରେ, ମୁଁ ଏବେ ସ୍କେଟିଂ ଶିଖିଗଲି।
ଇଏ କୋଉ ବଡ କଥା କି? ଆରେ ଡାଙ୍ଗ, ଗଲୁ ଗଲୁ, ଆମ ଘରୁ ଗ୍ୟାସ ସିଲିଣ୍ଡର ଷ୍ଟାଣ୍ଡଟା ଆଣିବୁ, ତା ଉପରେ ବସିକି ଆମେ ବି ସ୍କେଟିଂ କରିବା।
ନେଉଳ ଭାଇ, ଆଣୁଛି ଆଣୁଛି।
ଦେଖ ଦେଖ, ଆମେ କେମିତି ସ୍କେଟିଂ କରୁଛେ ଦେଖ।
ନେଉଳ ଭାଇ, ମୁଁ ବି ଯିବି।
ଆରେ ଆରେ, ତୁ ରହ, ଆରେ ତୁ ଓହ୍ଲା ରେ, ଆରେ ଓହ୍ଲା ତୁ।
ନାଇଁ ନାଇଁ ନାଇଁ, ମୁଁ ଜମା ଓହ୍ଲେଇବିନି।
ହଉ ତାହେଲେ ତମ ଦି ଜଣଙ୍କ ଭିତରେ ପ୍ରତିଯୋଗିତା କର, ଦେଖିବା କିଏ ଜିତୁଛି।
ହଉ ତାହେଲେ ରେଡି?
ହଁ ହଁ, ହେଇଯାଉ।
Okay, ready, steady, start.
ଗନ୍ଧେଇଲା ରେ।
ଏ ନେଉଳ ଭାଇ, ତୁ କୋଉ କୂଳକୁ ନୁହଁ, ସିଧା ଗୋବରରେ ମାଡ଼ କରିଦେଲୁ।
ତମେ ପୁରା ଜିତିଗଲ, ଏଇଟା ହଉଛି ତମ ପ୍ରାଇଜ।
ଦିନ ଦ୍ୱିପହରେ ଆପାର୍ଟମେଣ୍ଟରୁ ଲୁଟି ନେଲେ ଲୁଟେରା, ଘରେ ପଶିଲେ ଆଉ କଳାକନା ବୁଲେଇଲେ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି କେମିତି ଲୁଟେରା ମାନେ ଲୁଟ୍ କରିଛନ୍ତି। ଦିନ 1:30ରେ ତାଲା ଭାଙ୍ଗି ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ ପଶିଛି।
ଓହୋ, କଣ କରିବ କୁହ? ଚୋରି ଭୟରେ ଲୋକେ ଆପାର୍ଟମେଣ୍ଟରେ ରହିଲେ, ଶେଷରେ ସେଠୁ ବି ଚୋର ଚୋରି କଲେ।
ଭୁବନେଶ୍ୱର ରୋହିଣୀ ଅଞ୍ଚଳର ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ କଳାକନା ବୁଲେଇଛନ୍ତି ଚୋର।
ପୋଲିସ କଣ କରୁଛି କେଜାଣି, କାହାକୁ ବି ଧରି ପାରୁନି ବାପା।
ଆପାର୍ଟମେଣ୍ଟ ଚାରିପଟେ ତାଲା ମାରିଥିଲେ।
ଆରେ ଚୋର ଚୋର ଚୋର, ଆମ ଆପାର୍ଟମେଣ୍ଟରେ ଚୋରି କରି ନଉଛନ୍ତି। ଆରେ ଭାଇମାନେ, କିଏ କୋଉଠି ଅଛ? ତାକୁ ଧର। ଚୋର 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 ଚୋର!
ଆଚ୍ଛା, ହଉ ଠିକ ଅଛି, ମୁଁ ଧରୁଛି ଚୋରମାନଙ୍କୁ ଆଜି।
ଆଲେ ଦଉଲଲେ, ଆଲେ ଦଉଲ ଦଉଲ ଦଉଲ।
ଆରେ ନଟିଆ, ଆରେ ଆଉ ଜଣେ ତ ପଳେଇଲା, ଧର ଧର ତାକୁ ଧର।
ଆରେ ଧର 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 ଧର, ଆରେ ମାର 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 ତାକୁ, ମାର ମାର ମାର। ଯାହା ହଉ ରେ ପିଲେ, ତମ ମାନଙ୍କୁ ଧନ୍ୟବାଦ। ଏ ଚୋରମାନଙ୍କୁ ଧରି ନଥିଲେ ମୁଁ ମୋ ସୁନା ଜିନିଷ ତକ ପାଇନଥାନ୍ତି। ଇଏ ସବୁ ମୁଁ ବହୁତ କଷ୍ଟରେ ମୋ ଝିଅ ବାହାଘର ପାଇଁକି ରଖିଥିଲି। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।
ସାବାସ ନଟିଆ, ସ୍କେଟିଂ ଶିଖିଥିଲୁ ବୋଲି ଆଜି ଏ ଚୋରଙ୍କୁ ଧରେଇଦେଲୁ।
ସାର୍, ଆପଣ ପରା ସ୍କେଟିଂ ସୁଜ୍କୁ କୂଅରେ ପକେଇ ଦେବାକୁ କହୁଥିଲେ, ସେଇ ସୁଜ୍ ପାଇଁ ପୁଣି ମତେ ମୁଣ୍ଡରେ ବସେଇ ଦଉଛନ୍ତି। ସତରେ ଆପଣଙ୍କ କଥାବାର୍ତ୍ତା ଠିକ ରହୁନି ଆଉ।
ସାର୍, ଆମେ ବି ପରା ଚୋରଙ୍କୁ ଧରିଛୁ। ଏଇ ଦେଖନ୍ତୁ ଆମ ସ୍କେଟିଂ ସୁଜ୍।
ସରି ନଟିଆ, ଆମେ ତତେ ସେଦିନ କେତେ ଇଆଡୁ ସିଆଡୁ କହିକି ଅପମାନ ଦେଇଥିଲୁ।
ହଉ, it's okay. ଫ୍ରେଣ୍ଡସ୍ଙ୍କ ଭିତରେ no sorry, no thank you.
ବେଶୀ ଫୁଟାଣି।
ହେଁ, ଫୁଟାଣି କେତେବେଳେ ମାରିଲି? ଏ ଝିଅ ପିଲାମାନଙ୍କର ବୁଝିବା ଠିକ ନାହିଁ ଆଉ।